ବିଜେଡି ନେତାଙ୍କୁ ଅଣଦେଖା, କଂଗ୍ରେସ ନେତାଙ୍କ ପ୍ରେମରେ ବାୟା ବିଜେଡି। ବିଜେଡିକୁ ଗାଳି କରି ଟିକେଟ୍ ନିଅ। ବିଜେଡି ନେତାଙ୍କ ଅପେକ୍ଷା କଂଗ୍ରେସ ନେତା କାହିଁକି ପସନ୍ଦ? ଯୋଗ୍ୟତା ଦେଖି ଦଳକୁ ନେଉଛନ୍ତି କି ନା ଭୟରେ, ସମାଲୋଚନା କରିବା ଡରରେ ନବୀନ ରାଜ୍ୟସଭା ପଠାଉଛନ୍ତି? ଅବହେଳିତ ନେତା କ'ଣ କରିବା ଉଚିତ? ଭଣ୍ଡେଇ ଦେଲେ କି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ବିଚକ୍ଷଣ ବୁଦ୍ଧି, କୂଟନୀତି ଆଗରେ ହାର ମାନିଛନ୍ତି ବିରୋଧୀ ଦଳ। କେତେବେଳେ ନୂଆ ଯୋଜନା କରି ଲୋକପ୍ରିୟତା ହାସଲ କରୁଛନ୍ତି ତ ପୁଣି ବିଜେଡ଼ିକୁ ବିରୋଧୀ କରୁଥିବା ନେତାଙ୍କୁ ଦଳରେ ସାମିଲ କରି ବିରୋଧୀକୁ ଚକମା ଦେଉଛନ୍ତି। ପୁଣି ନିଜ ଦଳର ନେତାକୁ ଅଣଦେଖା କରି ନବୀନ ନୂଆ ସରକାର ଗଠନ କରୁଛନ୍ତି। ମୁଖ୍ୟତଃ କଂଗ୍ରେସ ନେତାଙ୍କ ନବୀନ ଭାରି ପସନ୍ଦ। ଦିନେ କଂଗ୍ରେସର ଚାରି ନେତା ନବୀନକୁ ଲଙ୍ଗଳା କରୁଥିଲେ, ଏବେ ନବୀନକୁ ଫୁଲମାଳ ପିନ୍ଧାଇ କ୍ଷମତା ଉପଭୋଗ କରୁଛନ୍ତି। ସୁଲୋଚନା, ମାନସ, ସସ୍ମିତ, ସୁବାସ ସିଂ ଏମାନେ ନବୀନଙ୍କର କଟ୍ଟର ବିରୋଧୀ ଥିଲେ, ଏବେ ନବୀନଙ୍କ ଭାରି ପ୍ରିୟ। ସୁଲୋଚନା ଦାସ କଂଗ୍ରେସର ମୁଖପାତ୍ର ଥିଲାବେଳେ ସରକାରୀ ଯୋଜନା, ସରକାରୀ ନେତାଙ୍କୁ ଟିଭି ପରଦାରେ ସିଧାସଳଖ ଲଙ୍ଗଳା କରୁଥିଲେ। ଭୟରେ ନବୀନ ତାକୁ ଦଳରେ ମିଶାଇଲେ ଏବଂ ସୁଲୋଚନା ଏବେ ଭୁବନେଶ୍ୱରର ମେୟର ଭାବରେ କ୍ଷମତାକୁ ଉପଭୋଗ କରୁଛନ୍ତି। କଂଗ୍ରେସର ଟାଣୁଆ ନେତା ମାନସ ମଙ୍ଗରାଜ ରାଜନୀତିଜ୍ଞ ପ୍ରଖର ଜ୍ଞାନ ଦ୍ୱାରା ବିଜେଡ଼ିକୁ ଦୃଢ଼ ଭାଷାରେ ନିନ୍ଦା କରୁଥିଲେ। ନବୀନଙ୍କ କୁଶ ପୁତ୍ତଳିକାକୁ ଚପଲମାଳ ପିନ୍ଧାଇ ଚର୍ଚ୍ଚାକୁ ଆସିଥିଲେ। ଚପଲମାଳକୁ ଫୁଲମାଳରେ ପରିବର୍ତ୍ତନ କରି ମାନସ ଆଜି ରାଜ୍ୟସଭାକୁ ଯାଇଛନ୍ତି ଏବଂ ନବୀନଙ୍କ ନିଷ୍ପତ୍ତି ନେବା ପୂର୍ବରୁ ମାନସ ମଙ୍ଗରାଜଙ୍କ ପରାମର୍ଶ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନେଉଛି। ଠିକ୍ ସେହିଭଳି ରାଜ୍ୟସଭାରେ ଦବଦବା ଜାହିର ରଖିଛନ୍ତି ସସ୍ମିତ ପାତ୍ର। ନିଜର ଦକ୍ଷତା, ଭାଷା ଜ୍ଞାନ, ଦାୟିତ୍ୱ ଦ୍ୱାରା ନବୀନଙ୍କୁ ନିନ୍ଦା ଅପମାନ କରି ଆଜି ରାଜ୍ୟସଭାରେ ଦ୍ୱିତୀୟ ଥର ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ରାଜ୍ୟସଭାରେ ନିଜର ଯୋଗ୍ୟତା, ଦକ୍ଷତା ପ୍ରତିପାଦିତ କରି ରାଜ୍ୟର ମୁଖ୍ୟ ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରି ପ୍ରଶଂସାର ଯୋଗ୍ୟ ହୋଇପାରିଛନ୍ତି ସସ୍ମିତ ପାତ୍ର। ଠିକ୍ ସେହିଭଳି ସୁବାସ ସିଂ କଟକର ବାମପନ୍ଥୀ ନେତା, କୃଷକ ଶ୍ରମିକମାନଙ୍କର ସାଥୀ, ଗରିବଙ୍କୁ ଭଲ ପାଉଥିବା ନେତାଟିଏ, ଦରଦୀ ବନ୍ଧୁଟିଏ। ସରକାରଙ୍କୁ ସମାଲୋଚନା କରି ପ୍ରଥମେ ରାଜ୍ୟସଭା ଓ ପରେ କଟକର ମେୟର ଦାୟିତ୍ୱ ନେଇଥିଲେ। ବିଜେଡ଼ିକୁ ଗାଳି କରି ଏ ଚାରି ନେତା ଆଜି କ୍ଷମତାକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ପୁଣି ସେପଟେ ବିଜେଡ଼ିର ପୁରୁଖା ପୁରୁଣା ନେତାଙ୍କୁ ଅଣଦେଖା କରି ବିଜେଡ଼ି ନେତାଙ୍କୁ ଦୂରେଇ ଦେଇଛି ବିଜୁ ଜନତା ଦଳ। ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଅରିନ୍ଦମ ରାୟଙ୍କୁ କିଭଳି ଭାବରେ ଅଣଦେଖା କରିଛି ବିଜୁ ଜନତା ଦଳ, ଆସନ୍ତୁ ଜାଣିବା। ପ୍ରସନ୍ନ ପାଟଶାଣୀ ବିଜେଡ଼ିର ପୁରୁଖା ନେତା, ଦଳ ଆରମ୍ଭରୁ ଦଳ ସହିତ ଅଛନ୍ତି। ସଂଗଠନକୁ ମଜବୁତ କରିବା ପଛରେ ପ୍ରସନ୍ନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଉପନିର୍ବାଚନ ହେଉ କିମ୍ବା ନିର୍ବାଚନ ହେଉ, କେଉଁଥିରେ କେବେ ହାରିନାହାନ୍ତି ପ୍ରସନ୍ନ ପାଟଶାଣୀ। କିନ୍ତୁ ଦୁଃଖର କଥା, 2019ରେ ହଠାତ୍ ତାଙ୍କର ଟିକେଟ୍ କଟିଗଲା ଏବଂ ଦିଆଗଲା ଅନ୍ୟ ଜଣେ ନୂଆ ପ୍ରାର୍ଥୀକୁ। ଯାହା ହେଲା ଫଳ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଠିକ୍ ସେହିଭଳି ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ପୁରୁଖା ନେତା, ଟାଣୁଆ ନେତା, ନବ ଦାସଙ୍କ ଠାରୁ ମଧ୍ୟ ବହୁ ପାୱାରଫୁଲ୍ ନେତା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରସନ୍ନ ଆଚାର୍ଯ୍ୟ ଅସ୍ତ ହୋଇଗଲେଣି। ରାଜ୍ୟସଭା କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ରାଜ୍ୟସଭାକୁ ପଠାଇଲେ ନାହିଁ ନବୀନ ପଟ୍ଟନାୟକ। କାହିଁକି ନା ପ୍ରସନ୍ନ ଆଚାର୍ଯ୍ୟ କୁଆଡ଼େ ତାଙ୍କୁ ବୟସ ହୋଇଗଲାଣି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରସନ୍ନ ପାଟଶାଣୀକୁ ରାଜ୍ୟସଭାକୁ ପଠାଇବାକୁ କହି ଠକିଦେଲେ ନବୀନ ପଟ୍ଟନାୟକ। ଠିକ୍ ସେହିଭଳି 1995ରୁ ଲଗାତାର ବ୍ରହ୍ମପୁର ବିଧାୟକ ଭାବରେ ବିଜୟ ଲାଭ କରୁଥିବା ରମେଶ ଚନ୍ଦ୍ର ପଟ୍ଟନାୟକ ଚାଉ ପଟ୍ଟନାୟକଙ୍କୁ 2019ରେ ବିଜୁ ଜନତା ଦଳ ଟିକେଟ୍ ଦେଲା ନାହିଁ, କଂଗ୍ରେସର ନେତାଙ୍କୁ ସେଠାରେ ଟିକେଟ୍ ଦେଲା। ପ୍ରତିଶ୍ରୁତି ଦେଇଥିଲା ତାଙ୍କୁ ରାଜ୍ୟସଭା ପଠାଇବ। ଚାଉ ପଟ୍ଟନାୟକ ମଧ୍ୟ ଅପେକ୍ଷା କରିଲେ, ଅପେକ୍ଷାର ଅନ୍ତ ଘଟିଲା, କିନ୍ତୁ ରାଜ୍ୟସଭାକୁ ପଠାଇ ଦିଆଗଲା ନାହିଁ। ଏବେ ରମେଶ କ'ଣ କରିବେ? ଠିକ୍ ସେହିଭଳି ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟ ସବୁଠାରୁ ବିଫଳ ନେତା ଭାବରେ ପରିଚୟ ପାଇଲେ। ଦଳର ପ୍ରଚାର ପ୍ରସାର ଦାୟିତ୍ୱ ନେଲେ। ନା ମିଳିଲା ଟିକେଟ, ନା ମିଳିଲା କ୍ଷମତା। ସବୁବେଳେ ତାଙ୍କୁ କରାଗଲା ଅଣଦେଖା। ବିଜେଡ଼ିରେ ଅଣଦେଖା କରାଯାଉଥିବା ସମସ୍ତ ନେତାମାନେ କ'ଣ ପଦକ୍ଷେପ ନେବା ଉଚିତ? ସେମାନେ ଦଳ ପରିବର୍ତ୍ତନ କରିବେ ନା ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବେ? କାହିଁକି ନା ନବୀନ କେତେବେଳେ କାହାକୁ କେଉଁ ଦାୟିତ୍ୱ ଦେବେ, କେହି ବି ଜାଣିନାହାନ୍ତି। ତାଙ୍କର ବିଚକ୍ଷଣ କୂଟନୀତି ଦ୍ୱାରା ସାରା ଓଡ଼ିଶା ଆଜି ବିରୋଧୀ ଶୂନ୍ୟ ହୋଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ବାସ୍ତବରେ ଅଣଦେଖା କରାଯାଉଥିବା ନେତା ବିଜୁ ଜନତା ଦଳରେ ରହିବେ କି ନାହିଁ, କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।